ବ୍ୟାଙ୍କ ୟୁନିୟନ ଓଡ଼ିଶା ରାଜ୍ୟ।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, କ'ଣ କହିବେ?
ବ୍ୟାଙ୍କରେ ଆମେ ଅତ୍ୟନ୍ତ ଦୁଃଖିତ ଯେ ସରକାର ଏତେ ଦିନ ଧରିକି ଆମର ଏ ଦାବିକୁ 2015 ମସିହାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କଲେନି। ତେଣୁ ବାଧ୍ୟ ହେଇକି ଆମକୁ ଧର୍ମଘଟ ଭିତରକୁ ଯିବାକୁ ପଡ଼ୁଛି। ୟା ଆଗରୁ ଆମେ ଧାରଣା ଦେଇଛୁ ସାରା ଭାରତବର୍ଷରେ, ରାଜଧାନୀରେ ଯାଇକି ଧାରଣା ଦେଇକି ଆସିଛୁ, ଦିଲ୍ଲୀରେ ଡେମନଷ୍ଟ୍ରେସନ୍ କରିଛୁ, ବିକ୍ଷୋଭ କରିଛୁ ଏବଂ ଏମ୍ପି ମାନେ ପାର୍ଲାମେଣ୍ଟରେ ମଧ୍ୟ କହିଛନ୍ତି। ଏବଂ ଆମର ଯେଉଁ ଶିଳ୍ପ ବିବାଦ ଆଇନ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ, ସେଇ ଅନୁସାରେ ଆମର ଯେଉଁ ମଜୁରୀ ରାଜିନାମା ହୁଏ, 2023 ମଜୁରୀ ରାଜିନାମା, ଯେଉଁଟା ଦ୍ୱାଦଶ ମଜୁରୀ ରାଜିନାମା, ତା ଭିତରେ ମଧ୍ୟ ବ୍ୟାଙ୍କ ମ୍ୟାନେଜମେଣ୍ଟ ଏବଂ ୟୁନିୟନ ମାନେ ସାଇନ୍ କରିଥିଲେ ଯେ 5 ଦିନିଆ ସପ୍ତାହ।
ଶୁଭେନ୍ଦୁ କୁମାର ତରାଇ, ଆମର DGS, State Bank of India Staff Association Bhubaneswar circle ଅଛି ମୁଁ କଟକ।
ଷ୍ଟ୍ରାଇକ୍ ହେଇଛି, କ'ଣ କହିବେ?
ଆଜି ଆମେ ଯେମିତି ଆପଣମାନେ ଶୁଣିଲେ ଯେ ଆମର 5 ଡେଜ୍ ବ୍ୟାଙ୍କିଂ ଉପରେ ସପ୍ତାହକୁ 5 ଦିନ ଆମେ କାମ କରିବୁ। ଯଦି ଆମେ 5 ଦିନ କାମ କରିବୁ, ତାହେଲେ ଆମେ ମେଣ୍ଟାଲ କଣ୍ଡିସନ୍ ଭଲ ରହିବ। ଯେତେବେଳେ ଆମେ ପାଞ୍ଚ ଆଉ ଭଲ କାମ ବି ୱାର୍କ କମ୍ ଆଉଟ୍ ହେବ। ତେଣୁ ଆମେ ଚେଷ୍ଟା କରିବୁ, ଆମେ 5 ଦିନ କାମ କରିବୁ ଆଉ ଭଲ କାମ କରିବୁ, ଏରର ଫ୍ରି କାମ ହେବ, ସମସ୍ତଙ୍କୁ ବି ସୁବିଧା ହେବ ସେଇଟା। ଆଉ ଯେଉଁ ଆମର ଷ୍ଟାଫ୍ ଯେଉଁମାନେ ମେଣ୍ଟାଲି ପ୍ରେସରରେ କାମ କରୁଛନ୍ତି, ସେମାନେ ଆଉ ସେ ପ୍ରେସରରେ କାମ କରିବେନି। ତ ଆମେ ଏଇ ଷ୍ଟ୍ରାଇକ୍ ଓହ୍ଲାଇବା ପୂର୍ବରୁ ବାରମ୍ବାର ଡେମନଷ୍ଟ୍ରେସନ୍ କରିଛୁ। ଆମେ ରାଜଧାନୀରେ ମଧ୍ୟ ଗୋଟେ ଡେମନଷ୍ଟ୍ରେସନ୍ କରିଥିଲୁ, ୱାକିଂ କରିଥିଲୁ ୟୁକୋ ବ୍ୟାଙ୍କରୁ 1 ନମ୍ବର ମାର୍କେଟ ପର୍ଯ୍ୟନ୍ତ। ସେ ସମୟରେ ବି ଆମ କଥା କେହି ଶୁଣିଲେନି। ତ ଆମେ ବାଧ୍ୟ ହେଇ ଆଜି ଧାରଣାକୁ ଓହ୍ଲେଇଲୁ। ଆଉ ଆଜି ଧାରଣା ସମସ୍ତେ ଏଠି ବସିଛନ୍ତି କେବଳ ଏଇ 5 ଡେଜ୍ ବ୍ୟାଙ୍କିଂ ପାଇଁ।
କେତେ ଘଣ୍ଟା ପାଇଁ?
ଏଇଟା ଆମେ 26 ତାରିଖ ରାତି 12ଟାରୁ 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପେନ୍ସନର ସଂଘ ଓଡ଼ିଶା ସର୍କଲର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, କ'ଣ ପାଇଁ ହେଇଛି? ଦାବି ରହିଛି?
ଆଜି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆନୁକୂଲ୍ୟରେ ସର୍ବଭାରତୀୟ ସ୍ତରରେ ଗୋଟେ ଏକ ଦିବସୀୟ ଷ୍ଟ୍ରାଇକ୍ ଆହ୍ୱାନ କରାଯାଇଛି। ଏହି ଷ୍ଟ୍ରାଇକ୍ ଗୁଡ଼ିକର ବହୁତ କିଛି ମୁଦ୍ଦା ଅଛି। ତା ଭିତରୁ ମୁଖ୍ୟ ମୁଦ୍ଦା ହେଲା 5 ଡେ ବ୍ୟାଙ୍କିଂ। ଆପଣମାନଙ୍କୁ ଏଠି ସୂଚିତ କରାଇଦେବାକୁ ଚାହୁଁଛି, ଆମମାନେ ରିଟାୟାର୍ଡ଼ କରିବା 7 ବର୍ଷ ହେଇଗଲାଣି। ସିକ୍ସଥ ବାଇପାର୍ଟାଇଟ୍ ଯେତେବେଳେ ହେଇଥିଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ 5 ଡେ ବ୍ୟାଙ୍କିଂ ଗୋଟେ ମୁଦ୍ଦା ହେଇକି ରହିଛି। ସରକାର ବିଭିନ୍ନ ସମୟରେ ଆସୁରାନ୍ସ ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ଆମେ କରିବୁ କରିବୁ। ଅତୀତରେ 10th ବାଇପାର୍ଟାଇଟ୍ ସମୟରେ ସରକାର କହିଲେ, ରିଜର୍ଭ ବ୍ୟାଙ୍କ କ୍ଲିୟରାନ୍ସ ଦେଇଦେଲା, ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ଲିୟରାନ୍ସ ଦେଇଦେଲା, ଖାଲି ଗୋଟିଏ ତାଙ୍କର ଅଛି, ଆଉ କିଛି ଅଦର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର କନଫର୍ମେସନ୍ ମିଳିଗଲେ ଆମେ ଏକୁ 5 ଡେ ବ୍ୟାଙ୍କିଂକି ଡିକ୍ଲେୟାର କରିବୁ। ଏଇଟା ଜନସାଧାରଣଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। 5 ଡେ ବ୍ୟାଙ୍କିଂରେ ଆକ୍ଚୁଆଲି କେହି ବ୍ୟାଙ୍କ କିଛି ଲୁଜ୍ କରିବେ, କଷ୍ଟମର କେହି ଲୁଜ୍ କରିବେ। ଯେତିକି ଘଣ୍ଟା ଆମେ ଏଠୁ ସାକ୍ରିଫାଇସ୍ କରିବୁ, ସେତିକି ଘଣ୍ଟା ଲେଖା ୱାର୍କିଂ ଆୱାର ବ୍ୟାଙ୍କ ବଢ଼େଇବ, ଯେଉଁଟା ଅତୀତରେ ଆଉ 2 ଦିନ ଯେଉଁ ଶନିବାର ଯାଇଥିଲା କରାହେଇଥିଲା। ତେଣୁ ଏଥିରେ କାହାର କ୍ଷତି ନାହିଁ, କାହାର ଲାଭ ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଜାଣିବା ଦରକାର, ଯେତେ ଆର୍ଥିକ ସଂସ୍ଥା ଅଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହେଉ, ଯେକୌଣସି ଇନ୍ସୁରାନ୍ସ ସେକ୍ଟର ହେଉ, ନାବାର୍ଡ଼ ହେଉ, ସବୁଠି ଅଲରେଡ଼ି 5 ଡେ ବ୍ୟାଙ୍କିଂ କରିଦିଆଗଲାଣି। କିନ୍ତୁ ସରକାରଙ୍କର ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଯେଉଁ ଟାଳଟୁଳ ନୀତି ଚାଲିଛି, ଯେଉଁଟାକି ନିନ୍ଦନୀୟ, ତାରି ପରିପ୍ରେକ୍ଷୀରେ ଆଜିର ଏ ଏକ ଦିବସୀୟ ଷ୍ଟ୍ରାଇକ୍ ଅଛି।
ସୁଶ୍ରିତା ଦାସ, ଷ୍ଟେଟ୍ ବ୍ୟାଙ୍କର ମୁଁ ଜୋନ୍ 1 ଏଇଠି କାର୍ଯ୍ୟକାରୀ ସମ୍ପାଦିକା ଅଛି। ଦେଖନ୍ତୁ, ଆଜି ଆମେମାନେ ସବୁ ଏଇଠି ଏକାଠି ହେଇଛୁ। ଆମେ ବହୁତ ମାତ୍ରାରେ ଆମର ଦେଖିପାରୁଥିବେ ସମସ୍ତେ, ମୋ ଅଧିକାଂଶ ଯେତିକି ମାନେ ଏକ୍ସପେକ୍ଟ କରାହେଉଥିଲା ତାଠୁ ଅଧିକ ଲୋକ ଅଛନ୍ତି। କ'ଣ ପାଇଁ? କାରଣ ଆମେମାନେ ସବୁଦିନ ଏଇ ଯେଉଁ 5 ଦିନିଆ ଧର୍ମଘଟ ଆଜିର ନୁହେଁ, ଆମର ଏ ଡିମାଣ୍ଡ ବହୁ ଦିନରୁ ଅଛି। ଆଉ ଉପରେ ବହୁତ ବାର ଆଲୋଚନା ହେଲା ପରେ ଦ୍ୱାଦଶ ରାଜିନାମାରେ ଏଥିପାଇଁ କେନ୍ଦ୍ର ସରକାର ଆଇବିଏ ରାଜି ବି ହେଇଥିଲେ। କିନ୍ତୁ ସେ ଧୀରେ ଧୀରେ ଏ ଜିନିଷକୁ ମାନେ ଭୁଲିଗଲେଣି କୁହନ୍ତୁ, ସେ ଉପରେ ଜମା ଆଉ ମାନେ ଫୋକସ୍ କରୁନାହାନ୍ତି। ଏଇଟା ଆମେ ଦବା, ଯେଉଁଟାକି ଆମର ଅଧିକାର। ସେଥିପାଇଁ ଆଜି ଆମେ ଏକାଠି ହେଇଛୁ। ଆମର ଦାବି ପୂରଣ ହଉ। ଆଉ ମାନେ ଆମର 5 ଦିନ ଆମେ ପ୍ରତିଦିନ ଆମେ 40 ମିନିଟ୍ ଅଧିକ ଦେଉ। ଏମିତି ନାହିଁ ଯେ ଆମେ ମାନେ ଶନିବାରଟା ଆମେ ଛୁଟି ମାଗୁଛୁ, ଅଲଗା ଦିନ ଆମେ କାମ କରିବୁନି। ସେଥିପାଇଁ ଆମେ ଅଧିକ ଟାଇମ୍ ଦେବା ପାଇଁ ବି ରାଜି ଅଛୁ। ଆଉ ସେଥିପାଇଁ କିନ୍ତୁ ଗୋଟେ ଦିନ ଆମକୁ 5 ଘଣ୍ଟା ଯେଉଁ ଆସିବା, ସେଟା ଆସିବାକୁ ପଡ଼ିବନି। ଏଇଟା ବହୁତ ଜରୁରୀ, କାରଣ ଆପଣ ଯେତେକ ଡେଭଲପଡ କଣ୍ଟ୍ରି କୁହନ୍ତୁ, ଆପଣ ଆମର ଇଣ୍ଡିଆରେ ଦେଖନ୍ତୁ, ଆରବିଆଇ ହେଇଗଲା, ସେବି ହେଇଗଲା, ମ୍ୟୁଚୁଆଲ ଫଣ୍ଡ ହେଇଗଲା, ରେଲୱେ ହେଇଗଲା, ଏଲ୍ଆଇସି ହେଇଗଲା, ସବୁ ଜାଗାରେ 5 ଡେଜ୍ ଚାଲିଛି। ବ୍ୟାଙ୍କ କ'ଣ ପାଇଁ ହେବନି? ମାନେ ଆମର କ'ଣ ଅସୁବିଧା ଅଛି ଯେଉଁଟାକି ଆମେ କରୁନୁ, ଆମର ହେବନି? ଆଉ ଏଇ ଉପରେ ମାନେ କଥାବାର୍ତ୍ତା ଚାଲି ବି ସାରିଥିଲା, ହେଇ ବି ସାରିଥିଲା, ରାଜି ବି ହେଇସାରିଥିଲେ, ତ ବି ସେମାନେ କରୁନାହାନ୍ତି। ସେଥିପାଇଁ ଆମେମାନେ ଏକାଠି ହେଉଛୁ। ଆମର ଦାବି ପୂରଣ ହଉ ଆଉ ବ୍ୟାଙ୍କ ବି 5 ଦିନିଆ ହଉ। 5 days banking our demand.
ଏଇଟାକୁ ଆମେ କଣ୍ଟିନ୍ୟୁ ରଖିବୁ। ଆଜି ଯଦି ହେଲା, ଆଉ ଉପରେ ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ଆମେ ଆଗକୁ ଆରି ଉପରେ ଆହୁରି ଏଇଭଳିଆ ଷ୍ଟ୍ରାଇକ୍ ହେବ, ଧାରଣା ହେବ, ଆଗକୁ ବହୁତ କିଛି ହେବ।